ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 17 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଧନ, ଐଶ୍ୱର୍ଯ୍ୟ, କ୍ଷମତା, ଯଶ, ଆତ୍ମୀୟ ସ୍ୱଜନ, ପରିବାର, ସ୍ୱାମୀ, ପୁତ୍ର, କନ୍ୟା, ସ୍ତ୍ରୀ ସବୁ ଭିତରେ ପ୍ରତ୍ୟେକ ମଣିଷର କେହି ଦରଦୀ ବନ୍ଧୁ ରହିବା ଆବଶ୍ୟକ, ଯିଏ ସୁଖରେ ସୁଖ ମିଶାଇ ଆନନ୍ଦ ଶତଗୁଣିତ କରେ, ଦୁଃଖରେ ଅଂଶୀଦାର ହୋଇ ବ୍ୟଥା ଲାଘବ କରେ। ଗୋବିନ୍ଦ ସେମିତି ଏକ ହୃଦୟବାନ ଦରଦୀ ବନ୍ଧୁ। ବନ୍ଧୁ ପାଖରେ ମନ ଖୋଲିଦେଲେ ଆକାଶ ଭଳି ଉନ୍ମୁକ୍ତ, ଉଦାର, ଆଲୋକିତ ହୋଇଯାଏ ହୃଦୟ। ଗୋବିନ୍ଦ କିନ୍ତୁ ମନର ଏମିତି ଚିହ୍ନରା ଗ୍ରାହକ ଯେ ମନ ଖୋଲି ତାଙ୍କୁ କିଛି କହିବାକୁ ହୁଏ ନାହିଁ। ତାଙ୍କୁ ଦେଖିବା ମାତ୍ରେ ହିଁ ସକାଳ ସୂର୍ଯ୍ୟର ସ୍ପର୍ଶରେ ଫୁଲ ସବୁ ପାଖୁଡ଼ା ମେଲିବା ପରି ମନ ଖୋଲି ହୋଇଯାଏ। ହୃଦୟରେ କେଉଁଠି କିଛି ହେଲେ ଗୋପନୀୟ ରହେ ନାହିଁ। ତାଙ୍କର ଦୃଷ୍ଟି ଯେମିତି ସୂର୍ଯ୍ୟାଲୋକ ଏବଂ ମଣିଷର ମନ ଯେମିତି ବିକଶିତ ଫୁଲ। ସେଥିପାଇଁ ମନରେ ଯେତେବେଳେ ବେଦନା ଅସହ୍ୟ ହୁଏ, ମୁଁ ଗୋବିନ୍ଦଙ୍କର ଦର୍ଶନ କାମନା କରେ। ତାଙ୍କ ଛଡ଼ା ମନର ଏତେ ସବୁ ଅବ୍ୟକ୍ତ ବେଦନା ଆଉ କାହାରି ପାଖରେ ଅଜାଡ଼ି ଦେଇ ହୁଏ ନାହିଁ। ସଂସାରର ସବୁ କଥା ସମସ୍ତଙ୍କୁ କହି ହୁଏ ନାହିଁ। ଏପରିକି ଅନେକ ବ୍ୟଥା, ଅନେକ ଭାବନା ସ୍ୱାମୀଙ୍କ ପାଖରେ ମଧ୍ୟ ସାରା ଜୀବନ ଅବ୍ୟକ୍ତ ରହିଯାଏ। ଅଥଚ ଗୋବିନ୍ଦଙ୍କ ପାଖରେ ସବୁ ଗୋପନୀୟତା, ସବୁ କୁଣ୍ଠା, ସବୁ ଅନ୍ତରାୟ କେମିତି କେଜାଣି ଦୂର ହୋଇଯାଏ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେଦିନ ମଧ୍ୟ ଗୋବିନ୍ଦ ମୋତେ ଦେଖିବା ମାତ୍ରେ ବୁଝିପାରିଲେ ମୋ ମନର କେଉଁ ନିଭୃତ କୋଣରେ ଅବ୍ୟକ୍ତ ବେଦନାର ଜଳକଣା ନିଶବ୍ଦରେ ଝରୁଛି। ସେ ପ୍ରସ୍ତାବ କଲେ, ସଖୀ, ଚାଲ ଶତଦ୍ରୁ ନଦୀତୀରସ୍ଥ ଅରଣ୍ୟକୁ ପ୍ରମୋଦ ଭ୍ରମଣରେ ଯିବା, ବଣଭୋଜି କରିବା। ସଖା ସୁସ୍ଥ ହୋଇ ଉଠିଲେଣି, ତାଙ୍କର ମନୋରଞ୍ଜନ ଆବଶ୍ୟକ। ଘରେ ପଡ଼ି ପଡ଼ି ବୀର ଫାଲ୍ଗୁନୀ ବିରକ୍ତ ଏବଂ ବିମର୍ଷ ଜଣାପଡ଼ୁଛନ୍ତି। ମୁଁ ଜାଣେ ମୋ ମନ ପରିବର୍ତ୍ତନ ପାଇଁ ସଖା କୃଷ୍ଣଙ୍କ ବଣଭୋଜିର ଆୟୋଜନ। ମୁଁ ବାରଣ କଲି ନାହିଁ। ମୁଁ ମଧ୍ୟ ଚାହୁଁଥିଲି ମୁକ୍ତ ଆକାଶ, ଖୋଲା ପବନ, ସତେଜ ଶ୍ୟାମଳିମା ଏବଂ ପ୍ରଶାନ୍ତ ପ୍ରକୃତିର ବିଚିତ୍ର ସୁଷମା ଭିତରେ କିଛି କ୍ଷଣ ନିଜକୁ ହଜାଇ ଦେବା ପାଇଁ। ରଥ ପ୍ରସ୍ତୁତ ହେଲା। ପାଣ୍ଡବ ପାଞ୍ଚ ଭାଇ, ସଖା ଶ୍ରୀକୃଷ୍ଣ ଏବଂ ମୁଁ ମୋର କେତେଜଣ ସହଚରୀଙ୍କ ସହ ଶତଦ୍ରୁ ନଦୀ ତୀରକୁ ଯାତ୍ରାରମ୍ଭ କଲୁ। ଆମେ ଆସୁଛୁ ବୋଲି ସମ୍ବାଦ ପାଇ ଶତଦ୍ରୁ ନଦୀର ଜଳଦର୍ପଣରେ ବସନ୍ତ ଋତୁ ତା'ର ମୁହଁ ଦେଖି ଦେଖି ବହୁ ପୂର୍ବରୁ ପ୍ରସାଧନର ପର୍ବ ଶେଷ କରିଛି। ଅଶୋକ, ଚମ୍ପକ, ମଧୁମାଳତୀ ଏବଂ ଅସଂଖ୍ୟ ଅନାମିକା ଅପୂର୍ବ ସୁରଭିତ କୁସୁମରେ ନିଜକୁ ସଜାଇଛି। ଅରଣ୍ୟର ପଥେ ପଥେ ବିଞ୍ଚି ଦେଇଛି ଝରା ବକୁଳର ଗାଲିଚା। ଅତର ବାସ୍ନାରେ ମହକାଇ ଅଧୀର ପବନ ଆମ ଆଗମନର ସମ୍ବାଦ ନେଇ ବାର୍ତ୍ତାବହ ସାଜିଛି। କୃଷ୍ଣ ଆଗମନର ସମ୍ବାଦ ପାଇ ଅରଣ୍ୟ ସକାଳ ଖରାରେ ଝଲମଲ ରୌପ୍ୟ ସରସୀ ଥାଳିରେ ସଦ୍ୟ ଫୁଟନ୍ତ ନୀଳକମଳର ଅର୍ଘ୍ୟ ସଜାଡ଼ିଛି। ଆମ୍ବ ବଉଳର ଚାନ୍ଦୁଆ ଟାଣି ଆମ୍ରକାନନ ସୁଶୀତଳ ଛାୟା ସୃଷ୍ଟି କରି ଆମକୁ ଅପେକ୍ଷା କରିଛି। ସମସ୍ତେ ସେଇ ଆମ୍ରକୁଞ୍ଜରେ ଅବତରଣ କଲୁ। ଅରଣ୍ୟର ଅପରୂପ ଶୋଭା ଭିତରେ ହଜିଯାଇ ମୁଁ ଭୁଲି ଯାଇଥାଏ ଯେ ମୁଁ ରାଜନନ୍ଦିନୀ ଦ୍ରୌପଦୀ, ଇନ୍ଦ୍ରପ୍ରସ୍ଥର ରାଣୀ କୃଷ୍ଣା, ପଞ୍ଚବଟୀର ନାୟିକା ପାଞ୍ଚାଳୀ। ମୋ ମନର ଦୁଃଖ, ଗ୍ଳାନି, ଅବସାଦ ନିର୍ମଳ କରି ଧୋଇ ନେଇଥାଏ ପବିତ୍ର ପ୍ରକୃତି। ମୁଁ ମନ୍ତ୍ରମୁଗ୍ଧା ହୋଇ ପ୍ରକୃତି ପ୍ରେମରେ ହଜି ଯାଇଥାଏ। ଯୁଧିଷ୍ଠିର ପୁଣ୍ୟତୋୟା ଶତଦ୍ରୁ ନଦୀର ତୀରେ ତୀରେ ବସବାସ କରୁଥିବା ଅରଣ୍ୟବାସୀମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ପରିଚାରକମାନଙ୍କ ସହ ଚାଲିଗଲେ। ଭୀମ ଜଙ୍ଗଲରୁ ପକ୍ୱ ଫଳମୂଳ ସଂଗ୍ରହ କରି ମଧ୍ୟାହ୍ନ ଖାଦ୍ୟ ବ୍ୟବସ୍ଥା କରୁଥାନ୍ତି। ନକୁଳ ଅଶ୍ୱମାନଙ୍କୁ ନେଇ ଅରଣ୍ୟରେ ନାନା କ୍ରୀଡ଼ା କୌଶଳରେ ମାତିଥାନ୍ତି। ସହଦେବ ନିର୍ଜନ ନଦୀଧାରରେ ବସି ସଖା ଶ୍ରୀକୃଷ୍ଣଙ୍କର ଦ୍ୱାରକା ଯାତ୍ରାର ଦିନ ନିରୂପଣ କରୁଥାନ୍ତି। ଇନ୍ଦ୍ରପ୍ରସ୍ଥରେ ଯୁଧିଷ୍ଠିର ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିଛନ୍ତି। ବର୍ତ୍ତମାନ ଦ୍ୱାରକା ଫେରିଯିବା ଶ୍ରୀକୃଷ୍ଣଙ୍କର ଇଚ୍ଛା। ମାତା କୁନ୍ତୀଙ୍କର ନିର୍ଦ୍ଦେଶ, ଶୁଭଦିନ ଶୁଭଲଗ୍ନରେ କୃଷ୍ଣ ଇନ୍ଦ୍ରପ୍ରସ୍ଥରୁ ଦ୍ୱାରକା ଯାତ୍ରା କରିବେ। ତେଣୁ ସେ ଦାୟିତ୍ୱ ସହଦେବଙ୍କର। ଆମ୍ରକୁଞ୍ଜରେ ଦୁଇ ସଖା ଅର୍ଜୁନ ଏବଂ କୃଷ୍ଣଙ୍କ ସହ ଏକାକିନୀ ମୁଁ। ମୋର ପରିଚାରିକାମାନେ ମଧ୍ୟ ଅରଣ୍ୟ ଶୋଭାରେ ବିମୋହିତ ହୋଇ ଚପଳା ବାଳିକା ଭଳି ଏଣେତେଣେ ବୁଲି ପୁଷ୍ପଚୟନ କରୁଛନ୍ତି। ଭ୍ରମର ଏବଂ ପ୍ରଜାପତିମାନଙ୍କ ସହ ଲୁଚକାଳି ଖେଳୁଛନ୍ତି। ତାମ୍ବୁଳ ଖଣ୍ଡେ ସଖାଙ୍କ ହାତକୁ ବଢ଼ାଇ ଦେଇ ମୁଁ କହିଲି, ସଖା, ଆଉ କିଛିଦିନ ଇନ୍ଦ୍ରପ୍ରସ୍ଥରେ ରହିଗଲେ ଆପଣଙ୍କର କ'ଣ କିଛି ଅସୁବିଧା ହେବ? ଅବଶ୍ୟ ଦ୍ୱାରକାରେ ଅଷ୍ଟପାଟ ମହିଷୀଙ୍କ ଆପଣଙ୍କ ଆଗମନର ଦିନ ଗଣୁଥିବେ। ଫାଲ୍ଗୁନୀ ପରିହାସରେ ଅଧର ରଙ୍ଗୀନ କରି କହିଲେ, କେବଳ ଅଷ୍ଟପାଟ ମହିଷୀ ନୁହନ୍ତି, ଦ୍ୱାରକାର ଅନ୍ତଃପୁରରେ ଆହୁରି ସହସ୍ର ଉପପତ୍ନୀ ସଖାଙ୍କ ବିରହରେ।
କ୍ଷୀଣ ହେଉଛନ୍ତି। ସଖା ଆମମାନଙ୍କୁ ଇନ୍ଦ୍ରପ୍ରସ୍ଥରେ ପ୍ରତିଷ୍ଠା କରିବା ପାଇଁ ଯେତିକି ଦିନ ଅଟକି ଗଲେଣି, ସେତିକି ଆମ ପକ୍ଷେ ଯଥେଷ୍ଟ। ଆଉ ବେଶୀ ଦିନ ଅଟକିଗଲେ ସେମାନେ ଆମକୁ ଅଭିଶାପ ଦେବେ। ସଖା ମୋତେ ତୀର୍ଯ୍ୟକ ଦୃଷ୍ଟିରେ ଚାହିଁଲେ। ମୃଦୁ ହସି କହିଲେ, ସଖାଙ୍କ ମନ୍ତବ୍ୟ ଶୁଣି ମୋତେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ କାମୁକ ପୁରୁଷ ବୋଲି ଭାବୁନାହଁ ତ ସଖୀ? ଅବଶ୍ୟ ସଖାଙ୍କ ମନ୍ତବ୍ୟ ପଛରେ ସତ୍ୟତା ଅଛି। ଦ୍ୱାରକାର ଅନ୍ତଃପୁରରେ ଅଷ୍ଟପାଟ ମହିଷୀଙ୍କ ବ୍ୟତୀତ ସହସ୍ର ଉପପତ୍ନୀ ମୋର ଅଛନ୍ତି। କିନ୍ତୁ ତା' ଛଡ଼ା ଆଉ ଅନ୍ୟ ଗତି ନ ଥିଲା। ନରକାସୁର ସହସ୍ର ରାଜକନ୍ୟାଙ୍କୁ ବଳାତ୍କାର କରି ତା'ର ରାଜଧାନୀରେ ବନ୍ଦିନୀ କରି ରଖିଥିଲା। ନରକାସୁରର ଔଦ୍ଧତ୍ୟ ଏବଂ ଅତ୍ୟାଚାର ଚରମ ସୀମାରେ ପହଞ୍ଚିବା ପରେ ମୁଁ ପ୍ରଜାମାନଙ୍କର ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ତାକୁ ହତ୍ୟା କଲି। ସେହି ସୁନ୍ଦରୀ ଦୁଃଖିନୀ ରାଜକନ୍ୟାମାନଙ୍କୁ ବନ୍ଧନମୁକ୍ତ କରି ସେମାନଙ୍କ ପିତାଙ୍କୁ ସମ୍ବାଦ ଦେଲି। ମାତ୍ର ଯେଉଁ ପିତାମାନେ ଝିଅମାନଙ୍କର ଏ ଦୁରବସ୍ଥାରେ ଅହରହ ଅଶ୍ରୁପାତ କରୁଥିଲେ, ସେମାନେ କେହି ଜଣେ ହେଲେ ଏ ସମ୍ବାଦରେ ଆନନ୍ଦିତ ହେଇ ଝିଅମାନଙ୍କୁ ରାଜ୍ୟକୁ ଫେରାଇ ନେବା ପାଇଁ ଆସିଲେ ନାହିଁ। ବରଂ ଦୂତ ହସ୍ତରେ ଝିଅମାନଙ୍କ ପାଖକୁ ଖବର ପଠାଇଲେ ଯେ ଆତ୍ମହତ୍ୟା ହିଁ ଏଣିକି ସେମାନଙ୍କ ପକ୍ଷରେ ଶ୍ରେୟ। ନରକାସୁରର ବନ୍ଦୀଶାଳାରେ ଏତେଦିନ ବିତାଇବା ପରେ ଆଉ କୌଣସି ରାଜପୁତ୍ର ତ ଦୂରର କଥା, କୌଣସି ଇତର ପୁରୁଷ ବି ତାଙ୍କର ପାଣିଗ୍ରହଣ କରିବ ନାହିଁ। ବରଂ ସେମାନେ ପୁନର୍ବାର ପିତାଙ୍କ ରାଜ୍ୟ ମଣ୍ଡନ କଲେ ରାଜ୍ୟର ଯଶ କ୍ଷୟ ହେବ। ଏ କ୍ଷେତ୍ରରେ ଆତ୍ମହତ୍ୟା ଛଡ଼ା ତାଙ୍କର ଅନ୍ୟ ଗତି କ'ଣ ଅଛି? ଆହା, କି ଅନ୍ୟାୟ! ମୋ ପାଟିରୁ ଅନାୟାସରେ ବାହାରି ଆସିଲା। ସଖା ସମବେଦନାର ସ୍ୱର ବାହାର କରି କହିଲେ, ସେହି ଅନ୍ୟାୟ ଯୋଗୁଁ ତ ଦେବୀ ବୈଦେହୀ ବାରମ୍ବାର ଅଗ୍ନିପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି ଏବଂ ଅବଶେଷରେ ଧରିତ୍ରୀ ମାତା ଗର୍ଭରେ ଆଶ୍ରୟ ଲୋଡ଼ିଛନ୍ତି। ତା'ପରେ କ'ଣ ହେଲା? ଅର୍ଜୁନ ପଚାରିଲେ। କୃଷ୍ଣଙ୍କ ବୀରତ୍ୱ ଏବଂ ବଦାନ୍ୟତାର କାହାଣୀ ଅର୍ଜୁନଙ୍କୁ ଆନନ୍ଦ ଦେଉଥିଲା। ସଖା ପୁନର୍ବାର ନିଜର ଅନୁଭୂତି ବର୍ଣ୍ଣନା କଲେ। ସେହି ଶତ ଶତ ସୁନ୍ଦରୀ ରାଜନନ୍ଦିନୀ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ପଥ ନାହିଁ ଜାଣିବା ପରେ ମୋର ଶରଣାପନ୍ନ ହେଲେ। କାତର କଣ୍ଠରେ ସେମାନେ କହିଲେ, ହେ ଗୋପୀଜନରଞ୍ଜନ କୃଷ୍ଣ! ନରକାସୁରକୁ ବଧ କରି ତୁମେ ଆମକୁ ବିପନ୍ନ କରିଛ। ପୃଥିବୀରେ ସେ ଆମର ଥିଲା ଏକମାତ୍ର ଆଶ୍ରୟଦାତା। ବର୍ତ୍ତମାନ ତା' ମୃତ୍ୟୁ ପରେ ଆମର ଏ ସଂସାରରେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ଆମେ ଏବେ କ'ଣ କରିବୁ? ମୁଁ ସେତେବେଳେ ପୃଥିବୀର ସବୁ ଦେଶର ରାଜପୁତ୍ରଙ୍କୁ ଆହ୍ୱାନ କରିଥିଲି ସେହି ରାଜନନ୍ଦିନୀମାନଙ୍କୁ ଗ୍ରହଣ କରି ନିଜର ଯଶବୃଦ୍ଧି କରିବା ପାଇଁ। ସେମାନଙ୍କ ଭିତରୁ ଜଣକୁ ମଧ୍ୟ ଯିଏ ଗ୍ରହଣ କରିଥାନ୍ତା, ମୁଁ ଚିରଦିନ ତା'ର ବନ୍ଧୁ ହୋଇ ରହିଥାନ୍ତି। ମାତ୍ର କେହି ଜଣେ ହେଲେ ରାଜପୁତ୍ର ଆଗେଇ ଆସିଲେ ନାହିଁ ସେମାନଙ୍କୁ ବିବାହ କରିବା ପାଇଁ। ଅନ୍ୟ ପୁରୁଷର ରାଜ୍ୟରେ ଆଶ୍ରିତା ହୋଇ ଜୀବନ କାଟୁଥିବାରୁ ରାଜନନ୍ଦିନୀମାନେ କଳଙ୍କିତା ହୋଇଛନ୍ତି ବୋଲି ସମସ୍ତେ ମୋର ନିବେଦନକୁ ପ୍ରତ୍ୟାଖ୍ୟାନ କଲେ। ସେତେବେଳେ ରାଜକନ୍ୟାଗଣ ଦୁଃଖରେ ଭାଙ୍ଗିପଡ଼ି ପ୍ରାର୍ଥନା କଲେ, ହେ କୃଷ୍ଣ! ତମେ ଆମର ଜୀବନଦାତା, ମୁକ୍ତିଦାତା ହୋଇଛ। ଆଜି ତମେ ଆମର ରକ୍ଷାକର୍ତ୍ତା ହୁଅ। ନ ହେଲେ ସହସ୍ର ରାଜକନ୍ୟାଙ୍କର ଆତ୍ମହତ୍ୟା ଦୋଷରେ ତମେ ଭାଗୀଦାର ହେବ। ମୁଁ ସେମାନଙ୍କୁ ଅଭୟ ଦେଲି ଯେ ସେମାନେ ମୋର ରାଜ୍ୟରେ ଆଶ୍ରୟ ନେବେ। ଖାଦ୍ୟବସ୍ତ୍ରରେ ସେମାନଙ୍କର ଅଭାବ ରହିବ ନାହିଁ। ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ଲାଭ କରି ଜୀବନ ବିତାଇବେ। ମୁଁ ଅକସ୍ମାତ୍ ସଖାଙ୍କ କଥାରେ ପ୍ରତିବାଦ କରିଉଠିଲି। କହିଲି, ସଖା, କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଲେ ହିଁ କ'ଣ ବଞ୍ଚିହୁଏ? ବଞ୍ଚିବା ପାଇଁ ଆବଶ୍ୟକ ସାମାଜିକ ପ୍ରତିଷ୍ଠା, ସମ୍ମାନ ଏବଂ ସମସ୍ତଙ୍କର ସହୃଦୟତା ଆଉ ସମର୍ଥନ। ନରକାସୁରର ବନ୍ଦୀଶାଳାରେ ସେଇ ରାଜନନ୍ଦିନୀମାନଙ୍କର ଖାଦ୍ୟବସ୍ତ୍ରର ମଧ୍ୟ ଅଭାବ ନ ଥିଲା। ସେତେବେଳେ ମଧ୍ୟ ସେମାନଙ୍କ ପ୍ରତି ସମସ୍ତଙ୍କର ସହାନୁଭୂତି ଓ ସମ୍ମାନ ଥିଲା। କିନ୍ତୁ ଏ ପରିସ୍ଥିତିରେ କେବଳ ଖାଦ୍ୟବସ୍ତ୍ର ଯୋଗାଇ ଦେବା ଦ୍ୱାରା ତାଙ୍କର ସାମାଜିକ ସମ୍ମାନ ଫେରିଆସିବ ନାହିଁ। ନାରୀ ପ୍ରତି ସମାଜର ଯେଉଁ ଅନ୍ୟାୟ ବିଚାର, ସେଥିପାଇଁ ଆପଣ କି ପ୍ରତିକାର କରିଥିଲେ? ସଖା ମୋର ଅଭିଯୋଗରେ ଅଧିକ ଉତ୍ସାହିତ ହୋଇ କହିଲେ, ନାଟକର ଶେଷ ପର୍ବ ହିଁ ସବୁଠୁ ରୋମାଞ୍ଚକର। ତମରି ଭଳି ସେଇ ରାଜକନ୍ୟାମାନେ ମଧ୍ୟ ମୋତେ ଏଇ ପ୍ରଶ୍ନ କରିଥିଲେ ଏବଂ ମୋ ପାଦତଳେ ନିଜକୁ ସମର୍ପି ଦେଇ ଅନୁନୟ କରିଥିଲେ, ହେ କୃଷ୍ଣ, ଆମକୁ ଗ୍ରହଣ କରି ଆମର ସମ୍ମାନ ରକ୍ଷା କର। ସେତେବେଳେ ମୁଁ ବୁଝିପାରିଲି, ମୁଁ ସେମାନଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବା ହିଁ ମୋର ଶ୍ରେଷ୍ଠ କର୍ତ୍ତବ୍ୟ। ତା'ଦ୍ୱାରା ପୃଥିବୀର ପୁରୁଷ ସମାଜ ଅବଗତ ହେବେ ଯେ ନାରୀର ଶରୀର ନାରୀ ନୁହେଁ, ନାରୀର ଆତ୍ମାଟିଏ ମଧ୍ୟ ଅଛି। ଶରୀରକୁ ବନ୍ଦୀ କଲେ ଆତ୍ମା ବନ୍ଦୀ ହୁଏ ନାହିଁ। ଶରୀରକୁ ପୂତିଗନ୍ଧମୟ ନର୍କରେ ନିକ୍ଷେପ କଲେ ଆତ୍ମା ପାପଭାଗୀ ହୁଏ ନାହିଁ। ଶରୀରକୁ ବଳାତ୍କାର କରି ଭୋଗ କଲେ ଆତ୍ମା ହୁଏ ନାହିଁ। ଆତ୍ମା ଯଦି ମୁକ୍ତିର ସନ୍ଧାନ ପାଇଥାଏ, ଆଲୋକର ପଥ ଅନୁସରଣ କରୁଥାଏ, ତେବେ ସେ ନିଷ୍କଳଙ୍କ, ବିମୁକ୍ତ, ପୁଣ୍ୟଶ୍ଲୋକ। ସେଇ ସହସ୍ର ରାଜକନ୍ୟା ବର୍ତ୍ତମାନ ମୋର ବିବାହିତା ପତ୍ନୀ। ସେମାନଙ୍କର ନିଷ୍କଳଙ୍କ ଆତ୍ମାକୁ ମୁଁ ସମ୍ମାନିତ କରିଛି, ବିବାହ କରିଛି, ଗ୍ରହଣ କରିଛି। ଆତ୍ମା ସହ ଆତ୍ମାର ଯେଉଁଠି ମିଳନ ହୋଇଛି, ସେଠାରେ ଶରୀର ସମ୍ପର୍କ ଗୌଣ। ତେଣୁ ମୁଁ ଯଦି ଇନ୍ଦ୍ରପ୍ରସ୍ଥରେ ବର୍ଷ ବର୍ଷ ଧରି ରହିଯାଏ, ତେବେ ମୋର ପତ୍ନୀମାନେ ତମକୁ ଅଭିଶାପ ଦେବେ ନାହିଁ। ମୁଁ ଶରୀର ଭୋଗର ଲାଳସାରେ ସେମାନଙ୍କୁ ବିବାହ କରିନାହିଁ। ମୁଁ ସେମାନଙ୍କ ଆତ୍ମାକୁ ଭଲ ପାଇଛି ଏବଂ ସେମାନେ ସମସ୍ତେ ମୋର ଆତ୍ମାର ପ୍ରେମିକା। ଯେଉଁମାନେ ମୋର ପ୍ରେମକୁ ବୁଝି ପାରନ୍ତି ନାହିଁ, ସେମାନେ ମୋତେ ଲମ୍ପଟ କହନ୍ତି, ବହୁନାରୀକାମୀ ଆଖ୍ୟା ଦିଅନ୍ତି। ମୁଁ ପରମ ପ୍ରେମିକ କୃଷ୍ଣଙ୍କର ଆତ୍ମାର ପ୍ରେମରେ ବହୁ ପୂର୍ବରୁ ପଡ଼ିଥିଲି। ବର୍ତ୍ତମାନ ମନେ ମନେ ଅବଶୋଷ କରୁଥିଲି, ସେଇ ନରାଧମ ନରକାସୁର ସହସ୍ର ରାଜକନ୍ୟାଙ୍କ ମଧ୍ୟରେ ମୋତେ ବନ୍ଦିନୀ କଲା ନାହିଁ କାହିଁକି? ଫାଲ୍ଗୁନୀ ମୋ ଭାବନାର ବିପରୀତ କଥାଟା ହିଁ ପରିହାସ ଛଳରେ ପ୍ରକାଶ କରିଦେଲେ। ହସି ହସି ସେ କହିଲେ, ସଖା, ସାରା ବିଶ୍ୱର ସମ୍ବାଦ ତମ ପାଖରେ ଥାଏ। ଦୟାକରି କହିବ କି ଆଉ କେଉଁ ଦାନବ ଲକ୍ଷ ଲକ୍ଷ ରାଜକନ୍ୟାଙ୍କୁ ବନ୍ଦୀ କରି ରଖିଛି? ଏଇ ମୁହୂର୍ତ୍ତରେ ମୁଁ ତାକୁ ହତ୍ୟା କରି ସେହି ସୁନ୍ଦରୀ ନାରୀମାନଙ୍କର ଅତୀବ ସୁନ୍ଦର ଆତ୍ମାକୁ ଗ୍ରହଣ କରି ତାଙ୍କୁ ମୋର ଅନ୍ତଃପୁରରେ ସ୍ଥାନ ଦେବି। ତା ହେଲେ କୃଷ୍ଣାକୁ ନେଇ ବିରହ ଜ୍ୱାଳାରେ ଏତେ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଏଭଳି ସବୁଗୁଡ଼ିକ ସୁଯୋଗ ତମରି ଭାଗ୍ୟରେ ହିଁ ଆସିଥାଏ। ସେତିକି ଯାହା ବିଧିର ବିଡ଼ମ୍ବନା। ସଖା ଅର୍ଜୁନଙ୍କ ପରିହାସରେ ଆମୋଦିତ ହେଲେ। ମାତ୍ର ଅର୍ଜୁନଙ୍କ କଥାରେ ମୋ ପାଇଁ ତୀର୍ଯ୍ୟକ ଅଭିମାନ ଯେ ଲୁଚି ରହିଥିଲା, ତାହା ତାଙ୍କୁ ଅଛପା ରହିଲା ନାହିଁ। ସେ ପ୍ରଶାନ୍ତ ବଦନରେ ଅର୍ଜୁନଙ୍କୁ ଚାହିଁ କହିଲେ, ଜଣେ ବୀର ପୁରୁଷ ଜୀବନରେ ବହୁ ନରନାରୀ ଆସିବେ ଏବଂ ତମ ଜୀବନରେ ମଧ୍ୟ ତା'ର ବ୍ୟତିକ୍ରମ ହେବାର କୌଣସି କାରଣ ନାହିଁ। ତେବେ ମୋର ବିଶ୍ୱାସ, ଶତସହସ୍ର ସୁନ୍ଦରୀ ରାଜକନ୍ୟା ତମର ଅନ୍ତଃପୁର ମଣ୍ଡନ କଲେ ମଧ୍ୟ କୃଷ୍ଣଙ୍କର ବିରହରେ ତମେ ଅହରହ ଦଗ୍ଧ ହେଉଥିବ। ତମ ଜୀବନରେ କୃଷ୍ଣଙ୍କର ସ୍ଥାନ ଅପୂରଣୀୟ। ଅର୍ଜୁନ ପଚାରିଲେ, ଏ ଯନ୍ତ୍ରଣାର ପ୍ରତିକାର କ'ଣ? ସଖା ଶାନ୍ତ ସ୍ୱରରେ କହିଲେ, କୃଷ୍ଣଙ୍କର ଆତ୍ମାକୁ ସ୍ପର୍ଶ କରିବାକୁ ଚେଷ୍ଟା କର ସଖା। ଦେଖିବ ସେଠି ବିରହର ସ୍ଥାନ ନାହିଁ। ରାମଚନ୍ଦ୍ର ଏବଂ ବୈଦେହୀଙ୍କର ଆତ୍ମାର ମିଳନ ହୋଇଥିଲା। ତେଣୁ ସାରା ଜୀବନ ଦୁହେଁ ଦୁହିଁଙ୍କଠାରୁ ବିଚ୍ଛିନ୍ନ ହୋଇ ରହିଥିଲେ ମଧ୍ୟ ରାମଚନ୍ଦ୍ର ବିରହ ଜ୍ୱାଳାରେ ଦଗ୍ଧ ହୋଇନାହାନ୍ତି। ତାହା ହୋଇଥିଲେ ସେ ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସମର୍ଥ ହୋଇନଥାନ୍ତେ। ଜାନକୀଙ୍କଠାରୁ ବିଚ୍ଛିନ୍ନ ହୋଇ ରହିଥିଲେ ମଧ୍ୟ ସେ କୌଣସି ଦିନ ତାଙ୍କର ପୁରୁଷକାରକୁ ଧିକ୍କାର କରିନାହାନ୍ତି। ରାଜାର କର୍ତ୍ତବ୍ୟରେ ସେ କୌଣସି ଦିନ ତ୍ରୁଟି କରିନାହାନ୍ତି। ସେଥିପାଇଁ ସମଗ୍ର ଆର୍ଯ୍ୟାବର୍ତ୍ତରେ ମର୍ଯ୍ୟାଦାବନ୍ତ ପୁରୁଷ ଭାବରେ ସେ ସମ୍ମାନିତ ହୋଇଛନ୍ତି। ଅର୍ଜୁନ ସଖାଙ୍କର କଥାକୁ ଗ୍ରହଣ କଲେ କି ନା ଜାଣେନା, କିନ୍ତୁ ସେ ପୁନର୍ବାର ପରିହାସ ଛଳରେ କହିଲେ, ମୋତେ ତୁମ ସହ ଦ୍ୱାରକାକୁ ଯିବାକୁ ହେବ। ସେଠାରେ ରହି ଆତ୍ମା ସହ ଆତ୍ମାର ପ୍ରେମକୁ ଲକ୍ଷ୍ୟ କରିବାକୁ ହେବ। ମୋତେ ଆତ୍ମପ୍ରେମରେ ଶିକ୍ଷା ନବିଶ ଭାବରେ ଗ୍ରହଣ କରିନିଅ। ଫେରିଆସି କୃଷ୍ଣଙ୍କ ସହ ଅଭିନବ ଯୁଗ୍ମ ଜୀବନ ଆରମ୍ଭ କରିବି। ଏଥିରେ କୃଷ୍ଣ ବି ଆପତ୍ତି କରିବେ ନାହିଁ। କୃଷ୍ଣ ମଧ୍ୟ। କୃଷ୍ଣ ହସି ଉଠିଲେ। କହିଲେ, ସଖା, ଆତ୍ମା ସହ ଆତ୍ମାର ପ୍ରେମକୁ ପାର୍ଥିବ ଚକ୍ଷୁରେ ଦେଖିହୁଏ ନାହିଁ। ଆତ୍ମା ହିଁ ତାକୁ ଦେଖିପାରେ। ଅନୁଭବ ଓ ଅନୁଭୂତିରୁ ହିଁ ସେ ପ୍ରେମର କଳା ଶିକ୍ଷା କରାଯାଇପାରେ। ତେଣୁ ତମେ ସେଥିପାଇଁ ଦ୍ୱାରକା ଯାଇ ମୋର ଯୁଗ୍ମ ଜୀବନର ପିଛା କରିବା ଆବଶ୍ୟକ ନାହିଁ। ଇନ୍ଦ୍ରପ୍ରସ୍ଥରେ ରାଜଧାନୀ ପ୍ରତିଷ୍ଠା କରି ତମର କର୍ତ୍ତବ୍ୟ ଶେଷ ହୋଇଗଲା ବୋଲି ଭାବ ନାହିଁ। ଏ ତ ସଂଗ୍ରାମର ଆରମ୍ଭ ମାତ୍ର। ଅର୍ଜୁନ ସାମାନ୍ୟ ବିବ୍ରତ ହେଲେ। ଆବାଲ୍ୟରୁ ପାଣ୍ଡବମାନେ ଭ୍ରାତୃବିବାଦ ଓ ଅନ୍ୟାୟ ଅଧର୍ମର ମୁକାବିଲା କରିଛନ୍ତି। ଧନ, ଜୀବନ, ସମ୍ମାନ ପ୍ରତି ପଦେ ପଦେ ବିପନ୍ନ ହେଇଛି। ପିତୃହୀନ ପାଞ୍ଚ ଭାଇ ମାଙ୍କ ତ୍ୟାଗ, ନିଷ୍ଠା ଓ ଆଦର୍ଶର ଛତ୍ରଛାୟା ତଳେ ରହି ଜୟଯୁକ୍ତ ହୋଇ ବର୍ତ୍ତମାନ ଇନ୍ଦ୍ରପ୍ରସ୍ଥରେ ଶାନ୍ତିପୂର୍ଣ୍ଣ ଜୀବନଯାତ୍ରାର ଶିଳାନ୍ୟାସ କରିଛନ୍ତି। ଅଥଚ କୃଷ୍ଣ କହୁଛନ୍ତି ସଂଗ୍ରାମର ଏଇ ଆରମ୍ଭ ମାତ୍ର। କୃଷ୍ଣ ଦିବ୍ୟଦ୍ରଷ୍ଟା ଏବଂ ଦୂରଦ୍ରଷ୍ଟା ପୁରୁଷ। ସେ କ'ଣ ପାଣ୍ଡବମାନଙ୍କ ଜୀବନରେ ଆହୁରି ସଂଘର୍ଷ ଓ ସଂଗ୍ରାମର ପଦଶବ୍ଦ ଶୁଣୁଛନ୍ତି? ଅର୍ଜୁନ ବିନୟୀ ବାଳକ ଭଳି ପଚାରିଲେ, ସଖା, ସମଗ୍ର ହସ୍ତିନାପୁରରେ ଯୁଧିଷ୍ଠିର ରାଜା ହେବାର କଥା। ସଂଘର୍ଷ ଓ ରକ୍ତପାତକୁ ଏଡ଼ାଇବା ପାଇଁ ଅର୍ଦ୍ଧେକ ରାଜ୍ୟ ନେଇ ଆମେ ସନ୍ତୁଷ୍ଟ ହେଇଛୁ। ଅନୁର୍ବର, ଅନୁନ୍ନତ, ଜନାକୀର୍ଣ୍ଣ ଅରଣ୍ୟ ପରିପୂର୍ଣ୍ଣ ଖାଣ୍ଡବପ୍ରସ୍ଥକୁ ଆପଣଙ୍କ ସହାୟତାରେ ଇନ୍ଦ୍ରଭବନରେ ପରିଣତ କରିଛୁ। ତେବେ ବି ଆମ ଜୀବନରେ ସଂଗ୍ରାମ ଓ ସଂଘର୍ଷର ଶେଷ ହେଇନାହିଁ ବୋଲି ତମେ ଆଶଙ୍କା କରୁଛ କାହିଁକି? ଶ୍ରୀକୃଷ୍ଣ ଭାବଗମ୍ଭୀର ହେଲେ। ତାଙ୍କ ମୁଖର ଶୋଭା ବଦଳିଗଲା। ପାଣ୍ଡିତ୍ୟ, ମହିମା ଏବଂ ଅଲୌକିକ ପ୍ରତିଭାର ଦୀପ୍ତିରେ ଉଦ୍ଭାସିତ ହେଲା ତାଙ୍କର ମୁଖମଣ୍ଡଳ। ତାଙ୍କ ମସ୍ତକର ଚତୁଃପାର୍ଶ୍ୱରେ ଏକ ଉଜ୍ଜ୍ୱଳ ଦୀପ୍ତିବଳୟ ମୁଁ ସ୍ପଷ୍ଟ ଦେଖିପାରିଲି। ମନ୍ତ୍ରମୁଗ୍ଧ ହୋଇ ମୁଁ ଏବଂ ଫାଲ୍ଗୁନୀ କୃଷ୍ଣଙ୍କର ଦୀପ୍ତିବଳୟ ଭିତରେ ହଜିଗଲୁ। କୃଷ୍ଣ କହିଲେ, ଯେଉଁଦିନ ଭ୍ରାତୃବିରୋଧ ସମାଧାନର ଦ୍ୱାହି ଦେଇ ଅନ୍ଧରାଜା ଧୃତରାଷ୍ଟ୍ର ଗୋଟିଏ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ସେହିଦିନ ସମଗ୍ର ଆର୍ଯ୍ୟାବର୍ତ୍ତ ବିପନ୍ନ ହେଇଛି। ଗୋଟିଏ ରାଜ୍ୟରେ ଦୁଇଟି ରାଜଧାନୀ ହସ୍ତିନାପୁର ଏବଂ ଇନ୍ଦ୍ରପ୍ରସ୍ଥର ସୃଷ୍ଟି ହେବା ଦିନ ହିଁ କଳିର ବୀଜ ବପନ ହୋଇଛି। ଧୃତରାଷ୍ଟ୍ର ବୁଝିପାରି ନଥିଲେ ଯେ ଅନୁର୍ବର ଟାଙ୍ଗର ଭୂଇଁରେ ମଧ୍ୟ ନିଷ୍ଠା, ସାଧନା, ଏକାଗ୍ରତା, ଧର୍ମବିଚାର ଏବଂ ପୁଣ୍ୟ କାର୍ଯ୍ୟ ବଳରେ ସୁନ୍ଦର ପୁଷ୍ପୋଦ୍ୟାନ ସୃଷ୍ଟି କରାଯାଇପାରେ। ତେଣୁ ସେ ଅନୁର୍ବର ବାରୁଣାବନ୍ତକୁ ପୁତୁରାମାନଙ୍କୁ ଦାନ କରି ବଦାନ୍ୟତା ଦେଖାଇଛନ୍ତି ବୋଲି ଆତ୍ମସନ୍ତୋଷ ଲଭିଥିଲେ। ମାତ୍ର ବର୍ତ୍ତମାନ ଇନ୍ଦ୍ରପ୍ରସ୍ଥର ଉନ୍ନତି ଏବଂ ପ୍ରଗତି କୌରବମାନଙ୍କୁ ଈର୍ଷାନ୍ୱିତ କରିବ। ଈର୍ଷା ଯୋଗୁଁ ସେମାନଙ୍କ ମନରେ ସମଗ୍ର ଇନ୍ଦ୍ରପ୍ରସ୍ଥ ଜନତାଙ୍କ ପାଇଁ ଶତ୍ରୁତା ବୃଦ୍ଧି ହେବ। ଫଳତଃ ଦୁଇ ରାଜଧାନୀ ଭିତରେ ଅଶାନ୍ତି ଏବଂ ଅନିଶ୍ଚିତତା ଲାଗି ରହିବ। ଏପରି ସ୍ଥଳେ ପାଣ୍ଡବମାନେ ନିଶ୍ଚିନ୍ତ ହୋଇ ସୁଖରେ କାଳାତିପାତ କରିବେ କିପରି? କୃଷ୍ଣଙ୍କର ବ୍ୟାଖ୍ୟାରେ ଚକିତ ତଥା ବ୍ୟଥିତ ହୋଇପଡ଼ିଲେ ଫାଲ୍ଗୁନୀ। ଅଭିଯୋଗଭରା ସ୍ୱରରେ କହିଲେ, ସଖା, ଆପଣ ଦୂରଦ୍ରଷ୍ଟା। ଏସବୁ ଘଟିବ ବୋଲି ଆପଣ ଜାଣନ୍ତି। ତଥାପି ଧୃତରାଷ୍ଟ୍ରଙ୍କର ଏ ପ୍ରସ୍ତାବକୁ ଆପଣ ଗ୍ରହଣ କଲେ କାହିଁକି?
ଶ୍ରୀକୃଷ୍ଣ ତୀର୍ଯ୍ୟକ ଦୃଷ୍ଟିରେ ଚାହିଁଲେ ଫାଲ୍ଗୁନୀଙ୍କୁ। ଅଭିଯୋଗଭରା ସ୍ୱରରେ କହିଲେ, ବେଳେବେଳେ ସବୁ କଥା ଜାଣିଶୁଣି ମଧ୍ୟ କିଛି ନିଷ୍ପତ୍ତି ନେବାକୁ ହୁଏ। କୌଣସି ଏକ ମହତ୍ତର ସ୍ୱାର୍ଥ ସାଧନ କରିବା ପଥରେ କ୍ଷତି ସହିବାକୁ ହୁଏ, ତ୍ୟାଗ ସ୍ୱୀକାର କରିବାକୁ ହୁଏ। ଆର୍ଯ୍ୟାବର୍ତ୍ତର ବିଭାଜନ ମହତ୍ତର ଏକ ସ୍ୱାର୍ଥସାଧନ, ଯଜ୍ଞର ପ୍ରଥମ ଘୃତାହୁତି। ଅଧର୍ମର ରାଜତ୍ୱ ନଥିଲେ ଧର୍ମ ପ୍ରତିଷ୍ଠାର ଆବଶ୍ୟକତା କେହି ବୁଝିବେ ନାହିଁ। ଅନ୍ୟାୟ ଏବଂ ଅବିଚାର ସ୍ୱୀକାର ନ ହେଲେ ନ୍ୟାୟ ଏବଂ ଧର୍ମ ପାଇଁ ଐକ୍ୟବଦ୍ଧ ସଂକଳ୍ପ ନେବା ସମ୍ଭବ ନୁହେଁ। ତେଣୁ ପୃଥିବୀରେ ଧର୍ମ ପ୍ରତିଷ୍ଠା ପାଇଁ ହସ୍ତିନାପୁରୀରେ କୌରବମାନଙ୍କର ସାମୟିକ ରାଜତ୍ୱର ଆବଶ୍ୟକତା ମଧ୍ୟ ରହିଛି। ଏକ ସମୟରେ ହସ୍ତିନାପୁରୀ ଏବଂ ଇନ୍ଦ୍ରପ୍ରସ୍ଥର ସାମାଜିକ ଜୀବନ ଓ ସାଂସ୍କୃତିକ ବିକାଶରେ ତାରତମ୍ୟକୁ ଜନତା ଅନୁଭବ କରିବା ଉଚିତ। ତେବେ ଯାଇ ଧର୍ମ ସପକ୍ଷରେ ଜନମତ ସୃଷ୍ଟି ହେବ। ଧର୍ମ ପାଇଁ ପ୍ରଚାର ଏବଂ ବିଜ୍ଞାପନ ଆବଶ୍ୟକ ହୁଏ ନାହିଁ, ଆବଶ୍ୟକ ଜୀବନାନୁଭୂତି ଏବଂ ଆତ୍ମଚିନ୍ତନ। ତେଣୁ ମୁଁ ଧୃତରାଷ୍ଟ୍ରଙ୍କର ପ୍ରସ୍ତାବକୁ ଗ୍ରହଣ କରିଥିଲି। ମୁଁ ଏବଂ ଫାଲ୍ଗୁନୀ ଅଭିଭୂତ ହୋଇ ଶୁଣୁଥିଲୁ ସଖା ଶ୍ରୀକୃଷ୍ଣଙ୍କର ଧର୍ମ ପ୍ରତିଷ୍ଠାର ଅଦ୍ଭୁତ ଯୋଜନାର କଥା। ଫାଲ୍ଗୁନୀ ଗଭୀର ଚିନ୍ତା ସହକାରେ କହିଲେ, ସଖା, ହସ୍ତିନାପୁରୀ ଏକ ସମୃଦ୍ଧ ଏବଂ ଉନ୍ନତ ଅଞ୍ଚଳ। ଇନ୍ଦ୍ରପ୍ରସ୍ଥ ତା'ର ସମକକ୍ଷ ହୋଇପାରିଛି। ରାଷ୍ଟ୍ର ବିଭାଜନ ଫଳରେ ଏକ ଅନୁନ୍ନତ ଅଞ୍ଚଳ ଅତିଶୀଘ୍ର ଏକ ଉନ୍ନତ ଏବଂ ବୈଭବଶାଳୀ ଅଞ୍ଚଳରେ ରୂପାନ୍ତରିତ ହୋଇପାରିଛି। ତେଣୁ ଦୁଇଟି ଛାଡ଼ି ଚାରୋଟି ରାଜଧାନୀ ପ୍ରତିଷ୍ଠିତ ହେଲେ ବି କ୍ଷତି କ'ଣ? ତାଦ୍ୱାରା ରାଷ୍ଟ୍ରର ବିଭିନ୍ନ ଅଞ୍ଚଳ ଭିତରେ ପ୍ରତିଯୋଗିତା ଏବଂ ଉନ୍ନତି ପାଇଁ ଉଦ୍ୟମ ଲାଗି ରହିବ। ଫଳତଃ କ୍ରମଶଃ ରାଷ୍ଟ୍ରର
ବିଭିନ୍ନ ଅଞ୍ଚଳ ପ୍ରଗତିର ଆଲୋକରେ ଉଦ୍ଭାସିତ ହେବ। ଆପଣଙ୍କ ଧର୍ମ ପ୍ରତିଷ୍ଠାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତ ସେତିକି, ଦେଶର ସମସ୍ତ ଜନତା ସୁଖ ସମୃଦ୍ଧି ଭୋଗ କରନ୍ତୁ। ଏହା ହିଁ ତ ଆପଣଙ୍କର ଧର୍ମ ପ୍ରତିଷ୍ଠାର ମୂଳମନ୍ତ୍ର। ହସିଲେ ଶ୍ରୀକୃଷ୍ଣ। କହିଲେ, ସଖା, ତୁମ ଶରୀରର ଭିନ୍ନ ଭିନ୍ନ ଅଙ୍ଗପ୍ରତ୍ୟଙ୍ଗ ସୁସ୍ଥ, ନୀରୋଗ, ଶକ୍ତିଶାଳୀ ଏବଂ ଅସ୍ତ୍ରବିଦ୍ୟାରେ ପାରଦର୍ଶୀ ହେଲେ ମଧ୍ୟ କେବଳ ଗୋଟିଏ ବା ଦୁଇଟି ଅଂଶ ସାହାଯ୍ୟରେ ତମେ ଧନୁର୍ବିଦ୍ୟାରେ ଶ୍ରେଷ୍ଠତ୍ୱ ହାସଲ କରିପାରିବ ନାହିଁ। ଚିନ୍ତା, ଚେତନା, ଚକ୍ଷୁ, କର୍ଣ୍ଣ, ହସ୍ତ, ଅଙ୍ଗୁଳି, କରତଳ ଏବଂ ସମଗ୍ର ଶରୀରର ସହଯୋଗ ବିନା ତମେ ଧନୁର୍ବାଣ ନିକ୍ଷେପ କରିବା ମଧ୍ୟ ସମ୍ଭବ ହେବ ନାହିଁ। ଶରୀରର ସମସ୍ତ ଅଙ୍ଗପ୍ରତ୍ୟଙ୍ଗ ଏବଂ ଇନ୍ଦ୍ରିୟମାନଙ୍କ ଭିତରେ ସମନ୍ୱୟ ପ୍ରତିଷ୍ଠା ନ ହୋଇପାରିଲେ ମଣିଷ ଗଛରୁ ଫୁଲଟିଏ ବି ତୋଳିପାରେ ନାହିଁ। ଠିକ୍ ସେହିପରି ଗୋଟିଏ ରାଷ୍ଟ୍ରର ସବୁ ଅଞ୍ଚଳ ଉନ୍ନତ ହେଲେ ମଧ୍ୟ ଯଦି ଏକତା ଏବଂ ସମନ୍ୱୟର ଅଭାବ ରହେ, ତେବେ ଦେଶର ଭବିଷ୍ୟତ ଘୋର ଅନ୍ଧକାରାଚ୍ଛନ୍ନ ବୋଲି ଜାଣିବାକୁ ହେବ।
ଗୋଟିଏ ରାଜ୍ୟର ସବୁ ଅଞ୍ଚଳ ଉନ୍ନତ ଏବଂ ସମୃଦ୍ଧ ହେଲେ ମଧ୍ୟ ଯଦି ଖଣ୍ଡ ବିଖଣ୍ଡିତ ହୁଏ, ତେବେ ତା'ର ସ୍ୱାଧୀନତାର ସୂର୍ଯ୍ୟ ଦିଗ୍ବଳୟଗାମୀ, ଏଥିରେ ସନ୍ଦେହ ନାହିଁ। ଗୃହଯୁଦ୍ଧ ଲାଗି ରହିବା ଫଳରେ ବହିଃଶତ୍ରୁ ସେ ଦେଶକୁ ପରାଧୀନ କରିବାର ସୁବର୍ଣ୍ଣ ସୁଯୋଗ ଲାଭ କରେ। ପାଣ୍ଡବ ପାଞ୍ଚଭାଇ ଏକତ୍ର ଥିଲେ ଏ ପୃଥିବୀକୁ କବଳିତ କରିପାରନ୍ତି। ମାତ୍ର ସେମାନେ ଯଦି ବିଚ୍ଛିନ୍ନ ହୁଅନ୍ତି, ସେମାନଙ୍କର ପରାଜୟ ଦିବାଲୋକ ପରି ସତ୍ୟ। ଅର୍ଜୁନ ଏବଂ ଭୀମଙ୍କ ବିନା ପାଣ୍ଡବମାନଙ୍କ ବୀରତ୍ୱ ଉପହସିତ ହେବା ଯେମିତି ନିଶ୍ଚିତ, ଯୁଧିଷ୍ଠିର ଏବଂ ସହଦେବଙ୍କ ବିନା ଦେଶ ଶାସନ ପାଇଁ ଧର୍ମବିଚାର ଏବଂ ଦୂରଦୃଷ୍ଟିର ଘୋର ଅଭାବ ହେବା ସେମିତି ଧ୍ରୁବ ସତ୍ୟ। ତେଣୁ କୌଣସି ରାଷ୍ଟ୍ରର ପ୍ରଗତି ଏବଂ ଉନ୍ନତି ଜାତୀୟ ଐକ୍ୟ ଉପରେ ନିର୍ଭର କରେ, ଏଥିରେ ସନ୍ଦେହ ନାହିଁ। ଆର୍ଯ୍ୟାବର୍ତ୍ତରେ ଧର୍ମସଂସ୍ଥାପନ ଏବଂ ଜାତୀୟ ଐକ୍ୟ ପ୍ରତିଷ୍ଠା ମୋର ପ୍ରଧାନ କର୍ତ୍ତବ୍ୟ। ମୋର ପ୍ରତିଜ୍ଞା ପୂର୍ଣ୍ଣ ହେବ ପାଣ୍ଡବମାନଙ୍କ ପ୍ରଚେଷ୍ଟାରେ। ତେଣୁ ତମ ଜୀବନରେ ଜଡ଼ତା ଏବଂ ଆଳସ୍ୟର ସ୍ଥାନ ନାହିଁ। ସଖାଙ୍କର ଉଦ୍ଦେଶ୍ୟ ମହତ, କିନ୍ତୁ ସେ ଉଦ୍ଦେଶ୍ୟ ସାଧନ ପାଇଁ ପାଣ୍ଡବମାନଙ୍କୁ ସାରା ଜୀବନ ଅନ୍ୟାୟ, ଅଧର୍ମ, ଅବିଚାର ଏବଂ ଅସତ୍ୟ ସହ ସଂଘର୍ଷ କରିବାକୁ ହେବ। କିଏ ଜାଣେ ଜୟ କାହାର? ଅକସ୍ମାତ ଅଶୁଭ ଆଶଙ୍କାରେ ଅନ୍ତର କମ୍ପିତ ହେଲା। ଭାବିଲି, ସମଗ୍ର ହସ୍ତିନାପୁରୀ ଆମର କି ଆବଶ୍ୟକ? ଇନ୍ଦ୍ରପ୍ରସ୍ଥରେ ଆନନ୍ଦ, ଐଶ୍ୱର୍ଯ୍ୟ, ସୁଖ ବିଭୋଗର ଅଭାବ ନାହିଁ। ହସ୍ତିନାପୁରୀର ଅଧିକାଂଶ ପଣ୍ଡିତ, କବି, ଗାୟକ, ଶିଳ୍ପୀ ତଥା ମାନ୍ୟଗଣ୍ୟ ନାଗରିକ ସ୍ୱଇଚ୍ଛାରେ ପୈତୃକ ଗୃହ ତ୍ୟାଗ କରି ଇନ୍ଦ୍ରପ୍ରସ୍ଥରେ ନାଗରିକତ୍ୱ ଗ୍ରହଣ କରିଛନ୍ତି। ପାଣ୍ଡବମାନଙ୍କର ଧର୍ମବିଚାର ଓ ସୁଶାସନ ଫଳରେ ହସ୍ତିନାପୁରୀର ଅନ୍ୟାନ୍ୟ ନାଗରିକ ଧୀରେ ଧୀରେ ଇନ୍ଦ୍ରପ୍ରସ୍ଥର ନାଗରିକତ୍ୱ ଗ୍ରହଣ କରିବେ। ହସ୍ତିନାପୁରୀରେ ଥାଆନ୍ତୁ କୌରବମାନେ, ସେଥିରେ ଆମର କି ଯାଏ କି ଆସେ? ଦୁଷ୍ଟଲୋକ ସହ ସଂଘର୍ଷ କରି ନିଜ ଜୀବନରେ ଶାନ୍ତି ନଷ୍ଟ କରିବା କି ଆବଶ୍ୟକ? ସଖା ଜାଣିଶୁଣି ପାଣ୍ଡବମାନଙ୍କୁ ସେଇ ଅଶାନ୍ତି ଭିତରକୁ କାହିଁକି ଠେଲି ଦେଉଛନ୍ତି? ମା କୁନ୍ତୀ କହନ୍ତି, ସଖା ଶ୍ରୀକୃଷ୍ଣ କୁଆଡ଼େ ଅନ୍ତର୍ଯ୍ୟାମୀ, ସେ ମନ କଥା ଜାଣିପାରନ୍ତି। ମାଆଙ୍କର କଥାରେ ସତ୍ୟତା ସମ୍ବନ୍ଧରେ ମୋର ସନ୍ଦେହ ନଥାଏ। ଶ୍ରୀକୃଷ୍ଣ ସତକୁ ସତ ମୋର ମନ କଥା ବୁଝିପାରିଲେ। ତୀକ୍ଷ୍ଣ ଦୃଷ୍ଟିରେ ମୋତେ ଲକ୍ଷ୍ୟ କରି ସେ କହିଲେ, ସଖୀ, ଯେତେ ବିଦୁଷୀ ହେଲେ ମଧ୍ୟ ବେଳେବେଳେ ତମେ ସାଧାରଣ ସ୍ତ୍ରୀ ଭଳି ଆତ୍ମକେନ୍ଦ୍ରିକ ହୋଇପଡ଼। ତେଣୁ ମୋର ଲକ୍ଷ୍ୟ ସାଧନାରେ ପାଣ୍ଡବମାନଙ୍କୁ ନିୟୋଜିତ କରିବା କଥା ତମକୁ ଖରାପ ଲାଗିପାରେ। ମାତ୍ର ଭାବି ଦେଖ, ଏ ପୃଥିବୀରେ ଲକ୍ଷ ଲକ୍ଷ ନରନାରୀ, ପଶୁପକ୍ଷୀ, କୀଟପତଙ୍ଗ ପ୍ରତିକ୍ଷଣରେ ଜନ୍ମଲାଭ କରନ୍ତି ଓ ମୃତ୍ୟୁବରଣ କରନ୍ତି। ସମସ୍ତଙ୍କର ମୃତ୍ୟୁର ଉଦ୍ଦେଶ୍ୟ ଏକ, ଅଥଚ ଜନ୍ମର ଉଦ୍ଦେଶ୍ୟ ଏକ ନୁହେଁ। କେହି ଜନ୍ମଲାଭ କରେ ନିଜ ପାଇଁ ବଞ୍ଚି ରହିବ ବୋଲି, କେହି ଜନ୍ମ ନେଇଥାଏ ଜଗତର ଦୀନ ଦଳିତ ପତିତମାନଙ୍କ ପାଇଁ ବଞ୍ଚି ରହିବ ବୋଲି। ଯିଏ ନିଜ ପାଇଁ ବଞ୍ଚେ ସେ ମୃତ୍ୟୁବରଣ କରେ। ଯେ ଜଗତ ପାଇଁ ବଞ୍ଚି ରହେ ସେ ଦୈହିକ ମୃତ୍ୟୁବରଣ କଲେ ମଧ୍ୟ ମୃତ୍ୟୁ ତାକୁ ଜୟ କରିପାରେ ନାହିଁ। ସଂସାରରେ ଏଇ ଦୁଇ ପ୍ରକାର ଜୀବନ। ଧରିନିଅ କୌରବ ଓ ପାଣ୍ଡବ ସେଇ ଦୁଇ ଜୀବନର ପ୍ରତିନିଧି। ତମେ ପାଣ୍ଡବମାନଙ୍କର ପ୍ରେରଣା, ତମେ ଯାଜ୍ଞସେନୀ। ବିପ୍ଳବ, ସଂଘର୍ଷ ଓ ତ୍ୟାଗ ପାଇଁ କୁଣ୍ଠା କାହିଁକି? ମୁଁ ଲଜ୍ଜିତ ହେଲି। ପ୍ରକୃତରେ ସଖା ଶ୍ରୀକୃଷ୍ଣ କି ବିପଜ୍ଜନକ! ମନର ସବୁ କଥା ସେ ଯଦି ଏମିତି ଜାଣିପାରିବେ, ତାଙ୍କ ପାଖରେ ପ୍ରତି ପଦେ ପଦେ କି ଅପଦସ୍ଥ ନ ହେବ ମଣିଷ! ଫାଲ୍ଗୁନୀ ଚିନ୍ତିତ ହୋଇ କିଛି ଭାବୁଛନ୍ତି। ମୁଁ ନତମୁଖରେ ବସି ନିଜକୁ ଧିକ୍କାର କରୁଛି। ଛି, ମୋ ଭିତରେ ଏ ସ୍ୱାର୍ଥପରତା କାହିଁକି? ଜଣେ ସାଧାରଣ ମଣିଷ ସିନା ନିଜ ସ୍ତ୍ରୀର, ବାପା ମାଆଙ୍କର ଏବଂ ପରିବାରର। ଜଣେ ବରପୁତ୍ର ତ ଦେଶର, ଜାତିର, ସମାଜର ଏବଂ ଜଗତର। ମୋର ସ୍ୱାମୀମାନେ ସମସ୍ତେ ବରପୁତ୍ର। ତେଣୁ ମୋରି ସୁଖ ପାଇଁ ତାଙ୍କୁ ମୁଁ ବାନ୍ଧି ରଖିବି କିପରି? ଅକସ୍ମାତ୍ ଅସ୍ଫୁଟ ଆର୍ତ୍ତନାଦ କରିଉଠିଲେ ସଖା। ଚମକି ପଡ଼ି ମୁଁ ଦେଖିଲି, ସଖାଙ୍କର ପଦ୍ମପାଖୁଡ଼ା ପରି ଗୋଲାପୀ କରତଳ ରକ୍ତରଞ୍ଜିତ। ଉଦ୍ବିଗ୍ନ ହୋଇ ମୁଁ ସଖାଙ୍କ ପାଖକୁ ଘୁଞ୍ଚିଗଲି। ଫାଲ୍ଗୁନୀ ଉଠିଆସିଲେ ନିଜ ସ୍ଥାନରୁ। ପଚାରିଲେ, କ'ଣ ହେଲା ସଖା? ଆଙ୍ଗୁଳି କଟିଗଲା କେମିତି? ଅଧର କୋଣରେ ଈଷତ ହାସ୍ୟ ଫୁଟାଇ ଶ୍ରୀକୃଷ୍ଣ କହିଲେ, ସେଇ ସୁଦର୍ଶନ ଚକ୍ରର ଦୌରାତ୍ମ୍ୟ। ବେଳେବେଳେ ସେ ଚେତାଇ ଦିଏ ଯେ ଆପଣାର ଜୀବନ ରକ୍ତରଞ୍ଜିତ ନ ହେଲେ ଜଗତକୁ ରକ୍ତପାତରୁ ରକ୍ଷା କରିହୁଏନା। ଏଇ ଦେଖ, ନିରୀହ ଶବର ବାଳକଟି ଗୋଟିଏ ମୁହୂର୍ତ୍ତରେ ମୃତ୍ୟୁବରଣ କରିଥାନ୍ତା। ଠିକ୍ ସମୟରେ ସୁଦର୍ଶନ ଚକ୍ର ତା'ର କାମ କରିଛି। ହିଂସ୍ର ବ୍ୟାଘ୍ରଟିକୁ ହତ୍ୟା କରି ଫେରିଆସିବା ବେଳେ ମୁଁ ତାକୁ ଅତ୍ୟଧିକ ଆବେଗରେ ଧରି ନେଉ ନେଉ ଆଙ୍ଗୁଳି କଟି ରକ୍ତ ଝରୁଛି। ହେଉ ପଛକେ, ପିଲାଟି ବଞ୍ଚିଯାଇଛି ତ!
ଶ୍ରୀକୃଷ୍ଣଙ୍କ ମହାନତା ପାଖରେ କ୍ଷୁଦ୍ର ହୋଇଯାଇ ମୁଁ ବିସ୍ମୟ ସହକାରେ ଭାବୁଥିଲି, ସଖାଙ୍କର ହୃଦୟ ଦଳିତ ପତିତ ଆର୍ତ୍ତିମାନଙ୍କ ପାଇଁ ଉଦ୍ବେଳିତ ନ ହେଉଥିଲେ ଆମ ସଙ୍ଗେ ମଧୁର ଆଳାପ କରୁ କରୁ ସେ ବାଳକଟିର ଆସନ୍ନ ମୃତ୍ୟୁ କଥା ଏତେ ଦୂରରେ ଥାଇ ଲକ୍ଷ୍ୟ କରିଥାନ୍ତେ କିପରି? କାହିଁ, ଆମେ ତ କେହି କିଛି ଲକ୍ଷ୍ୟ କରିନାହୁଁ। ଶ୍ରୀକୃଷ୍ଣଙ୍କର ବୁଢ଼ା ଆଙ୍ଗୁଠିରେ ଗଭୀର କ୍ଷତ ହୋଇଛି, ରକ୍ତ ଝରିବା ବନ୍ଦ ହେଉନି। ଫାଲ୍ଗୁନୀ ବ୍ୟସ୍ତ ହୋଇ କହିଲେ, କୃଷ୍ଣା, ତମେ ସଖାଙ୍କର କ୍ଷତସ୍ଥାନକୁ ଚାପି ଧରି ରକ୍ତରକ୍ଷଣ ବନ୍ଦ କରିବାକୁ ଚେଷ୍ଟା କର। ମୁଁ ଔଷଧିର ପତ୍ର କିଛି ନେଇ ଆସୁଛି। ଫାଲ୍ଗୁନୀ ଅରଣ୍ୟର ଲତାପତ୍ର ଭିତରେ ଅଦୃଶ୍ୟ ହୋଇଗଲେ। ମୁଁ ସଖାଙ୍କର ବୁଢ଼ା ଆଙ୍ଗୁଳିକୁ ଚିପି ଦେଇ ଚାପି ଧରିଲି। ଶ୍ରୀକୃଷ୍ଣ ଆଖି ମୁଦି ଦେଇ ଅସ୍ପଷ୍ଟ ମଧୁର ସ୍ୱରରେ କହିଲେ, ଆଃ, କି ଆରାମ! କୃଷ୍ଣା, ସ୍ନେହର ସ୍ପର୍ଶ ଏତେ ମଧୁର ଆଉ ସ୍ନିଗ୍ଧ ବୋଲି ଜାଣିଥିଲେ ମୁଁ ପ୍ରତିଦିନ ସୁଦର୍ଶନର ଧାର ପରୀକ୍ଷା କରୁ କରୁ ଆଙ୍ଗୁଳି କାଟି ବସୁଥାନ୍ତି। ମୁଁ ଶ୍ରୀକୃଷ୍ଣଙ୍କର ପରିହାସରେ ଆମୋଦିତ ହେଲି ନାହିଁ, କାରଣ ସେତେବେଳକୁ ରକ୍ତ ବନ୍ଦ ହେବା ପରିବର୍ତ୍ତେ ଅଧିକ ରକ୍ତ ଝରିବାକୁ ଆରମ୍ଭ କରିଛି। ଆଉ କାଳ ବିଳମ୍ବ ନ କରି ମୁଁ ମୋର ପିନ୍ଧିଥିବା ଶାଢ଼ୀର ପଣତରୁ କିଛି ଅଂଶ ଚିରିଦେଲି ଏବଂ ସେଥିରେ କ୍ଷତସ୍ଥାନରେ ଜୋର କରି ପଟି ବାନ୍ଧିଦେଲି। ଶାଢ଼ୀ ଚିରିବା ଶବ୍ଦରେ ମାୟା କେଉଁଠି ଥିଲା ଧାଇଁ ଆସି କହିଲା, ରାଣୀମା, ଏ କ'ଣ କଲେ? ଏତେ ସୁନ୍ଦର ଶାଢ଼ୀଟା ଚିରିଦେଲେ? ଆଉ ଅଳ୍ପ ସମୟ ଅପେକ୍ଷା କରିଥିଲେ ଫାଲ୍ଗୁନୀ ଆସିଯାଇଥାନ୍ତେ। ଔଷଧି ଦେଇଦେବା ପରେ ରକ୍ତ ଆପେ ଆପେ ବନ୍ଦ ହୋଇଯାଇଥାନ୍ତା। ମାୟାର ସ୍ୱାର୍ଥପରତାରେ ବିରକ୍ତ ହୋଇଯାଇ ମୁଁ କହିଲି, ଛି ମାୟା, ତୁ ପରା ଶ୍ରୀକୃଷ୍ଣଙ୍କୁ ଏତେ ଭଲ ପାଉ ଯେ ତାଙ୍କୁ କେହି କାଳେ ବିରକ୍ତ କରିବ ବୋଲି ମଝିରେ ପ୍ରତିବନ୍ଧକ ହୋଇ ଠିଆ ହେଇଥାଉ। ତୁ ପରା ତାଙ୍କର ଅତି ପ୍ରିୟ ସହଚରୀ ଥିଲୁ। ଆଜି ମୋର ସହଚରୀ ହେବା ପରେ ସାମାନ୍ୟ ଶାଢ଼ୀ ଖଣ୍ଡିକ ପାଇଁ ଏତେ ଲୋଭ? ମଣିଷ ଦେହର ବିନ୍ଦୁଏ ରକ୍ତ ତୁଳନାରେ ସଂସାରର ମୂଲ୍ୟବାନ ବସ୍ତୁ ମଧ୍ୟ ତୁଚ୍ଛ। ଏ ପୁଣି ଯେକୌଣସି ସାଧାରଣ ମଣିଷର ରକ୍ତ ନୁହେଁ, ଶ୍ରୀକୃଷ୍ଣଙ୍କର ରକ୍ତ, ସାରା ପୃଥିବୀର ଶ୍ରେଷ୍ଠ ପୁରୁଷଙ୍କର ଦେହର ରକ୍ତ। ସେଥିପାଇଁ ମୋ ଶାଢ଼ୀ ଖଣ୍ଡକର ମାୟା କ'ଣ ତ୍ୟାଗ କରିଦେବା ଏତେ ବିଚିତ୍ର କଥା? ମାୟା କୁଟିଳ ହସ ହସି କହିଲା, ରାଣୀମା, ଶ୍ରୀକୃଷ୍ଣଙ୍କର ରକ୍ତ ଯେପରି ସାଧାରଣ ମଣିଷର ରକ୍ତ ନୁହେଁ, ଆପଣଙ୍କର ଏ ଶାଢ଼ୀ ସେମିତି ସାଧାରଣ ଶାଢ଼ୀ ନୁହେଁ। ଇନ୍ଦ୍ରପ୍ରସ୍ଥର ରାଣୀଙ୍କ ପକ୍ଷେ ଶାଢ଼ୀ ଖଣ୍ଡେ କିବା ଛାର କଥା, କିନ୍ତୁ ଏ ଶାଢ଼ୀ ଯେ ଆପଣଙ୍କର ସୁଖ, ସୁରକ୍ଷା ଏବଂ ସମ୍ମାନର ପ୍ରତୀକ। ଇନ୍ଦ୍ରପ୍ରସ୍ଥ ସଭାଗୃହର ପ୍ରତିଷ୍ଠା ଦିବସରେ ପଞ୍ଚସ୍ୱାମୀ ଏ ଶାଢ଼ୀ ଆପଣଙ୍କୁ ଉପହାର ଦେଇଥିଲେ। ଏହି ଶାଢ଼ୀ ପିନ୍ଧି ଆପଣ ମହାରାଜ ଯୁଧିଷ୍ଠିରଙ୍କ ସହ ହୋମାଗ୍ନିରେ ଘୃତାହୁତି ଦେଇଥିଲେ, ସଭାଗୃହର ସିଂହାସନରେ ଅଭିଷିକ୍ତା ହୋଇଥିଲେ। ଏ ଶାଢ଼ୀ ଆପଣ ସାଇତି ରଖିବାର କଥା। ଶୁଭ ଅବସରରେ ପିନ୍ଧିଥିବା ଶାଢ଼ୀକୁ ଚିରନ୍ତି ନାହିଁ, ପୋଡ଼ନ୍ତି ନାହିଁ, କାହାକୁ ଦାନ କରନ୍ତି ନାହିଁ। ଅଥଚ ଆପଣ ହିତାହିତ ଜ୍ଞାନରହିତା ହୋଇ ନିଜ ହାତରେ ଶାଢ଼ୀକୁ ଚିରିଦେଲେ ଏବଂ କୃଷ୍ଣଙ୍କ ହାତରେ ପଟି ଭିଡ଼ି ଦେଇ ସେଥିରୁ ଚେନାଏ ତାଙ୍କୁ ଦାନ ମଧ୍ୟ କରିଦେଲେ। ଭବିଷ୍ୟତର କିଛି ଅଶୁଭ ସଂକେତ ଏ ନୁହେଁ ତ? ମାୟାର କଥାରେ ମୋର ସାମାନ୍ୟ ସ୍ତ୍ରୀ ସୁଲଭ ଆଶଙ୍କା ଯେ ମନତଳେ ନ ଉଠିଛି ତାହା ନୁହେଁ, କିନ୍ତୁ ପରକ୍ଷଣରେ ମୁଁ ନିଜକୁ ବୁଝାଇଦେଲି। ହସି ହସି କହିଲି, ମାୟା, ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ପ୍ରତି ପଦେ ପଦେ ଯିଏ ମୋ ସ୍ୱାମୀମାନଙ୍କର ନିରାପତ୍ତା, ସୁଖ, ସମୃଦ୍ଧି ଏବଂ କଲ୍ୟାଣ ପଥରେ ସହାୟକ ହୋଇଛନ୍ତି, ତାଙ୍କରି ପାଇଁ ଯଦି ମୋର ଜୀବନର ମୂଲ୍ୟବାନ ବସ୍ତୁ ମଧ୍ୟ ହରାଇବାକୁ ପଡ଼େ, ତେବେ ସେଥିରେ ଶୁଭ ଛଡ଼ା ଅଶୁଭ ହେବାର ଭୟ ନାହିଁ ବୋଲି ମୋର ବିଶ୍ୱାସ। ଯଦି ବା କିଛି ଅକଲ୍ୟାଣ ସେଥିପାଇଁ ହୁଏ, ତେବେ ସେ ଥାଉ ଥାଉ ମୁଁ ବିପନ୍ନ ହେବି, ଏ ବିଶ୍ୱାସ ମୋର ନାହିଁ। ପାଣ୍ଡବମାନଙ୍କର ସବୁ କଲ୍ୟାଣର କର୍ତ୍ତା ଶ୍ରୀକୃଷ୍ଣ। ତେଣୁ ଅକଲ୍ୟାଣ ଘଟିଲେ ସେ କଥା ସେ ବୁଝିବେ। ତୋର ମୁଣ୍ଡ ବ୍ୟଥା କାହିଁକି? ମାୟା ପରିହାସ କରି କହିଲା, ମୋର ବିଶ୍ୱାସ, ବନ୍ଧୁପତ୍ନୀ ଛଡ଼ା ଏଭଳି ତ୍ୟାଗ ଆଉ କେହି କରନ୍ତା ନାହିଁ। ଏପରିକି ରୁକ୍ମିଣୀ, ସତ୍ୟଭାମା ମଧ୍ୟ ନିଜର ଶୁଭଦିନର ଶାଢ଼ୀ ରକ୍ତବିନ୍ଦୁଏ ପାଇଁ ଚିରି ଦିଅନ୍ତେ ନାହିଁ। ବନ୍ଧୁପତ୍ନୀଙ୍କର ସ୍ନେହରେ ବାନ୍ଧି ହୋଇ ଶ୍ରୀକୃଷ୍ଣ ଦ୍ୱାରକାପୁରୀ ଓ ପତ୍ନୀମାନଙ୍କୁ ମଧ୍ୟ ଭୁଲିଗଲେଣି। ମାୟା କୁଟିଳ କଟାକ୍ଷରେ କୃଷ୍ଣଙ୍କୁ ଚାହିଁ ମୃଦୁ ମୃଦୁ ହସିଲା। ମୁଁ ଅତି ଯତ୍ନରେ କୃଷ୍ଣଙ୍କର କୋମଳ କରପଲ୍ଲବଟିକୁ ଧରି ସ୍ନେହର ସ୍ପର୍ଶ ଦେଉ ଦେଉ କୁଣ୍ଠିତ ଲଜ୍ଜାରେ ଝାଉଁଳି ପଡ଼ିଲି। ଭାବିଲି, ସତେ ମୋର କି ଭାଗ୍ୟ! କେତେବେଳୁ ଫାଲ୍ଗୁନୀ ଆସି ଔଷଧିର ପତ୍ର ଧରି ଠିଆ ହୋଇଛନ୍ତି, ମୋର ଲକ୍ଷ୍ୟ ନାହିଁ। ମୁଁ ଆତ୍ମବିସ୍ମୃତା ହୋଇଛି। ପରମପୁରୁଷ ଶ୍ରୀକୃଷ୍ଣଙ୍କର ସାମାନ୍ୟ ଟିକିଏ ଶୁଶ୍ରୂଷା କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମଣୁଛି। ଶ୍ରୀକୃଷ୍ଣଙ୍କର ହାତଟିକୁ କେତେବେଳେ ମୁଁ ନେଇ କପାଳରେ ଛୁଆଁଇଛି କିମ୍ବା ସେ ଆଦରରେ ମୋର କପାଳରେ ହାତ ରଖି ଅନ୍ତରର ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି, ମୋର ମନେ ନାହିଁ। ଶୁଣିଲି ଫାଲ୍ଗୁନୀ ହସି ହସି କହୁଛନ୍ତି, ସଖା, ଏ ଅଭାଗା ପାଇଁ କିଛି ସ୍ନେହ ସଦିଚ୍ଛା।
ଇଚ୍ଛା ରଖିବା କ'ଣ ତୁମର କର୍ତ୍ତବ୍ୟ ନୁହେଁ? କୃଷ୍ଣଙ୍କ ପଣତରେ ସବୁ କଲ୍ୟାଣ ଢାଳିଦେବା କ'ଣ ତୁମ ପକ୍ଷେ ଅନ୍ୟାୟ ନୁହେଁ? ଶ୍ରୀକୃଷ୍ଣ ମୃଦୁ ହସି କହିଲେ, ଦୁଃଖିତ ସଖା, ଅଯଥାରେ ମୋ ପାଇଁ କଷ୍ଟ କଲ। ସଖୀଙ୍କର ସ୍ନେହର ସ୍ପର୍ଶରେ କେବଳ ରକ୍ତରକ୍ଷଣ ନୁହେଁ, କ୍ଷତସ୍ଥାନ ମଧ୍ୟ ଉଭେଇଗଲାଣି। କିନ୍ତୁ ଏ ପଟି ମୁଁ ଖୋଲିବି ନାହିଁ। ସେଥିରୁ ସଖୀଙ୍କର ମମତାର ମଧୁର ଗନ୍ଧ ଯେ ଭାସି ଆସୁଛି, ତମେ ତ ଜାଣ ସଖା, ନିର୍ମଳ ପ୍ରେମ ଓ ଅନ୍ତରଭରା ସ୍ନେହ ନିବେଦନ ହେଉଛି ସଞ୍ଜୀବନୀ। ଆଉ ଔଷଧିର ଆବଶ୍ୟକତା କ'ଣ ଅଛି? ଫାଲ୍ଗୁନୀଙ୍କ ହାତରୁ ଔଷଧିର ପତ୍ର ସବୁ ଝରିପଡ଼ିଲା ତଳେ। ମୋର ଚିରାକାନି ପବନରେ ଉଡ଼ୁଥାଏ। ଶ୍ରୀକୃଷ୍ଣ ପଟିବନ୍ଧା ହୋଇଥିବା ହାତଟିକୁ ବୁକୁରେ ରଖି ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଫାଲ୍ଗୁନୀକୁ ଚାହିଁ ମନ୍ଦ ମନ୍ଦ ହସୁଥାନ୍ତି। ଚୁପ୍ ଚୁପ୍ କରି କହୁଥାନ୍ତି, ସଖା, ଫୁଲରେ ମୋର କି ଆବଶ୍ୟକ ତମେ ଜାଣ। ମୁଁ ସୁରଭି ପାଗଳ। ପୃଥିବୀର ଯେଉଁ କୋଣରେ ଫୁଲଟିଏ ଫୁଟିଲେ ବି ତା'ର ସୁରଭି ଯଦି ମୋତେ ସମର୍ପିତ, ଗ୍ରହଣ କରିବାରେ ମୁଁ କେବେ କାର୍ପଣ୍ୟ କରିନାହିଁ। ସୁରଭି ପବିତ୍ର। ଫୁଲ ଝରିଯାଏ, ସ୍ମୃତିର ମହକ ବଞ୍ଚି ରହେ ମନ ତଳେ। ଆଜିର ଏ ସ୍ମୃତି ମୋର ସମଗ୍ର ଜୀବନକୁ ମହକିତ କରି ରଖିବ, ମୋତେ ଅପାର ଆନନ୍ଦରେ ପ୍ଲାବିତ କରୁଥିବ। ଦିନେ ନା ଦିନେ ମୁଁ କୃଷ୍ଣଙ୍କର ଏ ଋଣ ଶୁଝିଦେବି। ତେଣୁ ମୋର ସ୍ମୃତିକୁ ତମେ ଈର୍ଷା କରିବ ନାହିଁଟି?
ବନ୍ଧୁମାନେ, ଉପନ୍ୟାସ ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। କଥାମୃତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଉପନ୍ୟାସଟି କେମିତି ଲାଗୁଛି। ରାଧେ ରାଧେ।